ନିଆଁରେ ଜଳିଲା ହଠାତ ଘର। ହଠାତ ନିଆଁରେ ଜଳିଗଲା ଘର, କ୍ଷତିପୂରଣ ଦେବାକୁ ଦାବି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବସିଚୁକୁରି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ତିନି ବଖରା ଘର। ଗୁରୁବାର ରାତି ପ୍ରାୟ 8ଟା ବେଳେ ଏ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ତେବେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 8ଟା ବେଳେ ବସିଚକୁରି ଗାଁର ରତିକାନ୍ତ ସିଂଙ୍କ ଘରେ ହଠାତ୍ ନିଆଁ ଲାଗିଥିଲା। ରତିକାନ୍ତ ଏବଂ ତାଙ୍କ ତିନି ପୁଅ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ରତିକାନ୍ତଙ୍କ ବୋହୂ ଏବଂ ନାତୁଣୀ ନିଆଁରେ ପୋଡ଼ି ଆହତ ହୋଇଥିଲେ। ଖବର ପାଇ ବସ୍ତା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ବସିଚକୁରି ଗ୍ରାମରେ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ଆସୁଥିବା ବେଳେ ତୁରନ୍ତ ଏହାର ସମାଧାନ ସହିତ କ୍ଷତିପୂରଣ ଦେବାକୁ ଦାବି ହୋଇଛି।